ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ରାଜ୍ୟରେ ଗୋହତ୍ୟା ନିଷେଧ। ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ପକ୍ଷ ରଖିଲେ ସରକାର। 1960ର ଆଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ବ୍ୟବସ୍ଥା ବେପରୁଆ ହେଲେ କାହାକୁ କରିବ ଅଭିଯୋଗ? ବାରମ୍ବାର ଗୁହାରି କରି ଶୁଣିଲାନି ପୋଲିସ। ଅସହାୟ ହୋଇ ଆତ୍ମଦାହ କଲେ ପଟ୍ଟାମୁଣ୍ଡାଇର ଛାତ୍ରୀ। ଶରୀରରେ କୌଣସି ଆଘାତ ନଥିବା ଶବ ବ୍ୟବଚ୍ଛେଦରୁ ସ୍ପଷ୍ଟ। କାମରେ ଅବହେଳା କରିଥିବା ପଲ୍ଲେଇ ବାବୁଙ୍କୁ ବଦଳି କରି ଚୁପ୍ ବସିଛି ବିଭାଗ। ଏବେ ବି ଅପହଞ୍ଚ ବ୍ଲାକମେଲର ଯୁବକ। ଆଇନକୁ ଅପରାଧୀଙ୍କ ଭୟ ନାହିଁ। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ଅଭିଭାବକଙ୍କୁ ଘାରୁଛି ସୁରକ୍ଷା ଚିନ୍ତା। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ 10 ବର୍ଷର ଝିଅର ଦୁଷ୍କର୍ମର ଶିକାର। ଭଦ୍ରକ ଚାନ୍ଦବାଲି ଓ ଭୁବନେଶ୍ୱର ଝାରପଡ଼ାରୁ ନିଖୋଜ ନାବାଳିକାଙ୍କର ମିଳୁନି ପତ୍ତା। ଉଠିଲା ପ୍ରଶ୍ନ ଯେ ସମ୍ବେଦନଶୀଳ ମାମଲାରେ କାହିଁକି ତତ୍ପର ହେଉନି ପୋଲିସ? ଅସଦାଚରଣ ମାମଲାରେ ମୁହଁ ଖୋଲିଲେ କଟକ ମହିଳା ଡାକ୍ତର ଓ ଫାର୍ମାସିଷ୍ଟ। କହିଲେ, ରାତି ଅଧରେ ହଇରାଣ କରୁଥିଲେ ସ୍ୱାସ୍ଥ୍ୟକେନ୍ଦ୍ରର ପବ୍ଲିକ ହେଲ୍ଥ ମ୍ୟାନେଜର। ଆସୁଥିଲା ହ୍ୱାଟ୍ସଆପ୍ କଲ୍। ରୋଗୀ ଚିକିତ୍ସା ବେଳେ ଦେଖାଉଥିଲେ ଖରାପ ବ୍ୟବହାର। ଓଡ଼ିଶାରେ ବେପାର କରି ଓଡ଼ିଆରେ ଲେଖିବାକୁ କୁନ୍ଥ କୁନ୍ଥ। ନାମଫଳକରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ କଠୋର ହେଲେ ସରକାର। ଏଣିକି ଫଳକର 60% ଜାଗାରେ ଓଡ଼ିଆରେ ଲେଖିବାକୁ ବାଧ୍ୟ। ନିୟମ ଖିଲାପ କଲେ ସାଇନବୋର୍ଡ ସଂଶୋଧନ ନ କରିବା ଯାଏ ପ୍ରତିଦିନ ଗଣିବେ 500 ଟଙ୍କା ଫାଇନ୍। ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ସର୍ଭେରେ ବାଧା ସାଜିଛନ୍ତି ବାବୁ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ ଧରାପଡ଼ିଲା କୃଷି ବିଭାଗର ଅଳସୁଆପଣ। ଏବେ ବି 9000ରୁ ଅଧିକ ଗାଁରେ ପଞ୍ଜୀକରଣ ଶୂନ। କୃଷି ବିଶେଷଜ୍ଞଙ୍କ ପ୍ରଶ୍ନ, ବାବୁଙ୍କ ମନମାନି ପାଇଁ କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚାଷୀ? ଏବଂ ନିର୍ବାଚନ କମିଶନକୁ ପୁଣି ରାହୁଲଙ୍କ ଟାର୍ଗେଟ। ତଥ୍ୟ ଦେଖାଇ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ରହସ୍ୟମୟ ଭୋଟରଙ୍କ ସମ୍ପର୍କରେ ମାଗିଲେ ଜବାବ। ସେପଟେ ସତ୍ୟପାଠ ସହ ପ୍ରମାଣ ଦେବାକୁ କହିଲେ ଇସିଆଇ।